ନମସ୍କାର, ମୁଁ ପ୍ରେକ୍ଷା ସେଠୀ, ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ଗାଁରେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି। ଜଳ ମିଶନ କାର୍ଯ୍ୟ ଓଡ଼ିଶାରେ ସଫଳ ହୋଇଛି। ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁ ଏନ୍ଏସିରେ ଅବସ୍ଥିତ ୱାର୍ଡ ନମ୍ବର 2 ଓ 4 ରାସ୍ତାରେ ପାଣି ଭାସୁଛି। ଜନସାଧାରଣଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ପ୍ରାୟ ଜାଗାରେ ପାଣି ଟ୍ୟାପ୍ ବସିନଥିବାରୁ ପାଣି ରାସ୍ତା ଉପରେ ଗଡ଼ି ଚାଲିଛି। ବାଲୁଗାଁ ଜଳ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ଜଳ ଯୋଗାଣର ସୁବ୍ୟବସ୍ଥା କରାଗଲେ ଜଳ ସଂରକ୍ଷଣ ହେବ ଏବଂ ରାସ୍ତାରେ ପାଣି ଭାସିବ ନାହିଁ କିମ୍ବା ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେବ ନାହିଁ। ଏଥିପ୍ରତି ବିଭାଗୀୟ ଅଧିକାରୀ ଧ୍ୟାନ ଦେବା ଉଚିତ। ଜଳ ବିଭାଗରେ ଥିବା କାର୍ଯ୍ୟରତ କର୍ମଚାରୀଙ୍କ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କର୍ମଚାରୀମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବନ୍ଦେ ଉତ୍କଳ ଜନନୀ।